ମିଶନ ଶକ୍ତି ଗୃହ ଉଦ୍‌ଘାଟନ କଲେ ନରସିଂହ। ନାରୀ ଶକ୍ତିଶାଳୀ ହେଲେ ସମାଜର ସର୍ବାଙ୍ଗୀନ ବିକାଶ ହୋଇଥାଏ। ଦେଶ ସ୍ୱାଧୀନତା ପାଇବା ପରେ ପରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ବାବା ସାହେବ ଆମ୍ବେଦକରଙ୍କ ଅଧ୍ୟକ୍ଷତାରେ ସମ୍ବିଧାନ ତିଆରି କରିଥିଲେ। ସେତେବେଳେ ତିଆରି ହୋଇଥିବା ସମ୍ବିଧାନ ନାରୀମାନଙ୍କୁ ପୁରୁଷମାନଙ୍କ ସହିତ ସମାନ ଅଧିକାର ପ୍ରଦାନ କରିଥିଲା। କିନ୍ତୁ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ଆମେ ଦେଶରେ ନାରୀମାନଙ୍କୁ ସେ ଅଧିକାର ପ୍ରଦାନ କରିବାରେ ଅବହେଳା କରିଛୁଁ। ମନମୋହନଙ୍କ ସରକାର ଥିବାବେଳେ ଲୋକସଭାରେ 50% ସିଟ୍ ମହିଳାମାନଙ୍କ ପାଇଁ ସଂରକ୍ଷଣ ପାଇଁ ବିଲରେ ବ୍ୟବସ୍ଥା କରାଯାଇଥିଲା। ନାରୀ ସଶକ୍ତିକରଣର ଡିମ୍‌ଡିମ୍ ପିଟୁଥିବା ସରକାରମାନେ କାହିଁକି ଆଜି ପର୍ଯ୍ୟନ୍ତ ଲୋକସଭା ହେଉ କି ବିଧାନସଭା ହେଉ ସେ ଅଧିକାର ନାରୀମାନଙ୍କୁ ଦେବାରେ ଅବହେଳା କରିଛନ୍ତି ବୋଲି ଆଜି ବଲାଙ୍ଗିର ସଦର ବ୍ଲକ କାର୍ଯ୍ୟାଳୟ ପରିସରରେ ମିଶନ ଶକ୍ତି ଗୃହ ଉଦ୍‌ଘାଟନ ବେଳେ ମାନ୍ୟବର ବଲାଙ୍ଗିର ବିଧାୟକ ନରସିଂହ ମିଶ୍ର ନିଜ ବକ୍ତବ୍ୟରେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ନାରୀ ସଶକ୍ତି ଉପରେ ଜୋର ଦେଇ ବାହା ବାହା ସାଉଟିଥିବା ଚେଷ୍ଟା କରୁଥିବା ଆମ ରାଜ୍ୟ ସରକାର ମଧ୍ୟ ଗତ 23 ବର୍ଷ ମଧ୍ୟରେ କାହିଁକି ଜଣେ ନାରୀ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ପ୍ରଦାନ କରିପାରିନାହାନ୍ତି? ଏହି ଛଳରେ ସେ ତାଙ୍କ ଦଳ ଦେଶ ଓ ରାଜ୍ୟରେ ଜଣେ ନାରୀ ପ୍ରଧାନମନ୍ତ୍ରୀ ଓ ଜଣେ ନାରୀ ମୁଖ୍ୟମନ୍ତ୍ରୀ ପ୍ରଦାନ କରିସାରିଛି ବୋଲି କହିଥିଲେ। ନାରୀ ସଶକ୍ତିକରଣ ଉପରେ କହିବାକୁ ଯାଇ ଶ୍ରୀ ମିଶ୍ର ମିଶନ ଶକ୍ତି ପରି ଯୋଜନା ଯେଉଁଥିରେ କି ନାରୀଙ୍କୁ ସଶକ୍ତିକରଣ ପାଇଁ ଚେଷ୍ଟା କରାଯାଉଛି, ସେପରି ଯୋଜନା ସାରା ଦେଶରେ ଅଛି। କୌଣସି ବି ସରକାର ନାରୀଙ୍କ ଅଧିକାରରୁ ତାଙ୍କୁ ବଞ୍ଚିତ କରିପାରିବ ନାହିଁ। ସରକାର ବଦଳିପାରେ, କିନ୍ତୁ ଏହି ଯୋଜନା ଚିରଦିନ ପାଇଁ ବଳବତ୍ତର ରହିବ ବୋଲି ସେ କହିଥିଲେ। ବଲାଙ୍ଗୀରରୁ ଜୟଶଙ୍କର ପଟ୍ଟନାୟକଙ୍କ ରିପୋର୍ଟ, ସଠିକ୍ ଖବର।